ମୋର୍ ଲାଇଫ୍ ନ ଫାର୍ଷ୍ଟ ଟାଇମ୍ ଏନ୍ତା ଇଟଲି ଦେଖୁଛେଁ, ମାନେ ଏତେ ବଡ଼ଟା। ଜୟ ମା ମାଣିକେଶ୍ୱରୀ। ଆଉ କେନ୍ତା ଅଛ ମୋର୍ ଭାଇମାନେ? ଆଉ ମୁଇଁ ସ୍ୱାଗତ କରୁଛେ ଆପଣମାନକେ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ଯେନ୍ଟାକି ଆଜି ଜାଣିଛ, ଆଜି ହେଲା ସଣ୍ଡେ। ତ ଆଜି ହେଲା ଆମ ଲାଗି ବହୁତ ସ୍ପେସିଆଲ୍, because ଯାହା ବି କୁହ, ଆଜି କିନ୍ତୁ ଛୁଟି ବୋଲିକି ଆମେ ବହୁତ ରେଷ୍ଟ, ନା କିଛି ଆମକୁ କାମର ଟେନସନ୍, ନା ଆମେ କେନକେ ଏଇଟା ଘରର କିଛି ଟେନସନ୍। ତ ସେଥିଲାଗି ବୋଲିକି ଆମେ ପୁରା ବହୁତ ଫ୍ରି ନା ଆଜି ଅଛୁ। ଆଉ ଏବେ ଏଇଟା ସକାଳ ସକାଳ ଆମେ ବ୍ରେକଫାଷ୍ଟ କରୁ। ତ ଫାଇନାଲି ଆଉ ବ୍ରେକଫାଷ୍ଟ ବି ଆସି ସାରିଲା। ଆଉ ଆଜିର ବ୍ରେକଫାଷ୍ଟ ଖାସ୍ ଇଟା ବନିଛେ, ଏଇଟା ହେଲା ଇଟଲି। ଭାଇ, ବିଶ୍ୱାସ କର, ମୋର୍ ଲାଇଫ୍ ନ ଫାର୍ଷ୍ଟ ଟାଇମ୍ ଏନ୍ତା ଇଟଲି ଦେଖୁଛେଁ, ମାନେ ଏତେ ବଡ଼ଟା। ଆଉ ଗୋଟେ ଇଟଲି ଇଆଡ଼କେ ଅଛେ, ଆଉ ଏଇଟା ବିରି ବରା ଅଛି ହେଲା, ଏଇଟା ନଡ଼ିଆ ଚଟନି।
ଇଟଲି କେଁ?
ହଁ।
ଅଲଗା କିଛି ନା ହେଇଥିବା।
ଇଟଲି ତ ମାଙ୍ଗଲା କି ଇଟଲି ଦେଲା ପରେ।
ଇଟଲି ବୋଇଲ।
ହେଇ। ତୁମେ କେବେ ଦେଖିଥିଲ ଏନ୍ତା ଇଟଲି?
ନାଇଁ, ମୋର ଲାଇଫ୍ ନା ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଉ ସେଟା ତ ଆମର ଦେଶିଆ ଲାଙ୍ଗୁଏଜରେ ଏଇଟା କରୁଛି।
ଏଟା କାଏଁଟାକେ ବନେଇଛେ କହିଦେମି କି? ଏଟା ଭାତକେ ବନେଇଥିବା।
ତ ଖାଇ ଦେଖମା ଚାଲ।
ଦେଖୁ।
କାଏଁଟା ଏଟା?
ସୁଜି ପଡ଼ିছে।
ସୁଜି ପଡ଼ିছে, ଆର୍ କାଣା?
ଆଚ୍ଛା, ବିରି ଚପ୍।
ଇଟଲି ଏକା। ଇଟଲି ଟେଷ୍ଟ ପୁରା ମସ୍ତ ଲାଗୁଛେ। ଆଉ ଏତେ ପୁରା ଭଲ ଲାଗୁଛେ, କହିବି ନି ପାରମି ତମକେ ହେଲା। ତ ଚାଲ, ଏବେ ଫଟାଫଟ ନାସ୍ତା ଫାସ୍ତା ଟିକେ କରୁଁ, ଆଉ ନାସ୍ତା କରି ସାରିଲା ପରେ ମିଲମା। ଫାଇନାଲି ଭାଇମାନେ, ଆଉ ନାସ୍ତା ଫାସ୍ତା କରି ସାରିଲା ପରେ ବିଶ୍ୱାସ କର, ବହୁତ ଖୁସି ଲାଗଲା ବ୍ରେକଫାଷ୍ଟ କରି ସାରିଲା ପରେ। ଆଉ କାଣା କହିବି ମୁଇଁ, ବହୁତ ଭଲ ଲାଗୁଛି ଆଜି ହୋ, କାହିଁକି ଛୁଟି ସେଥିର୍ ଲାଗି ବୋଲିକରି। ଆଜି କ୍ୱାର୍ଟର ଫ୍ୱାର୍ଟର ବି ଟିକେ ସଫାସଫି କର୍ମା। ଆଉ ଦେଖିପାରୁଥିବ ବି କ୍ୱାର୍ଟର ହାଲତ ଏବେ ଏନ୍ତା ଦିଶେ, ମାନେ କପଡ଼ା ଫପଡ଼ା ସବୁ ସଫା କରବାର ଅଛି ତାଲି। ସବୁ ବସିଛନ୍ ଇଆଡ଼େ, ଖାଲି ମୋବାଇଲ ମାନେ ଖେଲୁଛନ୍। ତ ଚାଲ, ଆଉ ଏବେ ଫଟାଫଟ ସବୁ କିଛି ଟିକେ ସରୁ କାମ ଧାମ ସବୁ କିଛି, ଆଉ ତାପରେ ଏନି କେନ୍ ଆଡ଼େ ଗୋଟେ ବୁଲି ଯିମା। ବଟ୍ ଦେଖୁଁ, ହେନ୍ତା ଭାବିଛୁଁ ବୁଲି ଯିବାରଟା, ଇ ପାଖର ଜାଗା କେନ୍ ପାର୍କ ଫାର୍କେ ଯିମା ବୁଲି, ଭଲ୍ ଲାଗ୍ବା। ଦେଖୁଁ କାଣା ହଉଛି ଯେ। ଦେଖୁଛ, ଆଜି ଭିଉଟା କେନ୍ତା ମସ୍ତ ଦିଶୁଛେ ପୁରା ଯେ, ଏକଦମ ମସ୍ତ। ଆଉ ସଣ୍ଡେରଟା ତ ପାଗ ଗୋଟେ ଅଲଗା। ବାଇଚାନ୍ସ ବିଶ୍ୱାସ କର, ମାନେ ଖରା ବହୁତ ମୁସ୍କିଲ ନାଇଁ ସିନେ ହେଲା। ଆରୁ ଏବେ ଏନ୍ତା ବି ଖରା ମାସ ଆସୁଛେ ନାଇଁ ନା, ତ ସେଥିର୍ଲାଗି ବୋଲିକରି ଆଉ ଥଣ୍ଡା ବି ଟିକେ ଟିକେ ପଡୁଛେ। ବଟ୍ ଦେଖୁଁ ଆଉ କେବେ କାଣା ଭଲ୍ ଲାଗ୍ବା ଯେ। ତ ଚାଲ, ଏବେ ସବୁ କିଛି କାମ କୁମା ଟିକେ ସରୁ ଆର୍ ତାପରେ ମିଲମା। ଆଉ ଶୋଇ କରି ଉଠଲା ପରେ ଟିକେ ବହୁତ ଭଲ୍ ଲାଗୁଛେ। ତ ଯେନ୍ତା କି ମୁଇଁ କହିଥିଲି ସକାଲେ କି କେନ୍ ଆଡ଼େ ଗୋଟେ ବୁଲି ବୁଲା ଯିମା ବୋଲିକରି, ତ ଠିକ୍ ସେନ୍ତା ଏବେ ବାହାରିଛୁଁ ଗୋଟେ ନିକେ ହେଲା, ଯିମୁ ଏବେ କାଏଁ ସେନ୍କେ ବୋଇଲେ ସାମାନ ମାନେ ବି ଟିକେ ଆନବାର୍ ଅଛି, ତ ସେଥିର୍ଲାଗି ବୋଲିକରି ଯିମୁ। ଆଉ ସବୁ ରେଡ଼ି ହେବାର ଚାଲିଛେ। ଦେଖ, ସିଆଡ଼େ ବି ସେ ରେଡ଼ି କରି ପୁରା ମସ୍ତ ବସିଛନ୍। ଆଉ ଇଆଡ଼କେ ସେମାନେ ବି ରେଡ଼ି ହଉଛନ୍, ତାଙ୍କର ବି କମ୍ପ୍ଲିଟ୍ ନାଇଁ ହେବାର୍ ତାଲି। ତ ଫଟାଫଟ ଏବେ ରେଡ଼ି ଫେଡ଼ି ହେଇସାରିଲା ପରେ ତାପରେ ବାହାରମା। ଆରୁ ଗୋଟେ କଥା କହିବି, ତ କାଲିର ଭିଡ଼ିଓଟା ଅପଲୋଡ଼ ହେଇସାରିଲା ନା, ତ ଫଟାଫଟ ଯାଅ ଆଉ ଭିଡ଼ିଓ ଟିକେ ବି ଦେଖ। ଆଉ କାଲିର ଭିଡ଼ିଓ ତ ବହୁତ ଏନ୍ଜୟ କରବା ଆଉ ବହୁତ ମଜା ବି ଲାଗ୍ବା। ଯେନ୍ତାକି ଆମେ ଡ୍ୟୁଟି ଗଲା ବେଳେ କେତେ ମଜା କରି କରି ଯାଇସୁଁ, ସେ ସବୁ ଜିନିଷ ମାନେ ସବୁ ଦେଖବାକେ ମିଲୁଛି ସେନେ। ତ ଚାଲ, I Hope, ଆଶା କରୁଛେ ଭାଇମାନେ କି ଚାଲ ଆଉ ଡାଇରେକ୍ଟ ସିଧା ଆମେ ଏବେ ଗଲା ବେଲେ ଏକା ମିଲମା, because ଏବେ ରାସ୍ତାରେ ହୁଏତ କାଣା କାଣା ରହିସି କି ରାସ୍ତାରେ ନା ଗୋଟେ ଜିନିଷ ରହିସି କି ମାନେ ମୋବାଇଲ ମାନେ ନେଇ ଯାଏସନ୍ ପିଲାମାନେ, ତ ସେଥିର୍ଲାଗି ବୋଲିକରି ସେନ ଟିକେ ଡର ରହିସି। ତ ସେଥିର୍ଲାଗି ବୋଲିକରି ଆମେ ରାସ୍ତା ମାନେ ଟିକେ ସେତିକି ସୁଟ୍ ନାଇଁ କରିପାରବାର୍। ତ ଚାଲ, ସେଥିର୍ଲାଗି ଡାଇରେକ୍ଟ ସିଧା ଆଉ ଆମେ ମାର୍ଟରେ ମିଲମା, ବୁଝିଲ? ଯେନ୍ ଜାଗା ଆମେ ଯାଉଛୁ ସେ ଜାଗାରେ ଡାଇରେକ୍ଟ ମିଲମା। ଯେନ୍ଟାକି ଗୋଟେ ମାର୍ଟକେ। ତ ଦେଖିପାରୁଥିବ ଇଆଡ଼କେ ଏବେ ସେମାନେ ଚପଲ ମାନେ ବାଛବାର ଚାଲିଛେ ତାଙ୍କର। ଆଉ ଇଆଡ଼େ ସେ ସୁଜ୍ ଦେଖୁଛେ। ମତେ ଗୋଟେ ସୁଜ୍ ପସନ୍ଦ ଆସିଲା, ବଟ୍ ଇଟାର ନା ଗୋଟେ ତାର ସାଇଜ୍ ନାଇଁ ମିଲୁଛେ ଭାଇମାନେ, ବିଶ୍ୱାସ କର। ସୁଜ୍ର ଷ୍ଟାଇଲ୍ ବି ଭଲ୍ ଅଛେ, ହେଲେ କାଁ କରବ କୁହ, ତାର ମକେ ଟିକେ ମୋର୍ ସାଇଜ୍ର ନାଇଁ ମିଲବାର୍ ଇଟା। ଯେତେ ବି ଅଛି ନିକେ ସବୁ ଛୋଟ ଛୋଟ ଲୋକଟା, ଛୋଟ ସାଇଜ୍ର ମିଲୁଛେ, ମାନେ ହେଥିର୍ଲାଗି ବୋଲିକରି ଦେଖିପାରୁଥିବ। କାଁ ହେଲା? ତ ଦେଖିପାରୁଥିବ, ଆଉ ଏଇଟା ମାନେ ସବୁ ଘରର ସାମାନ ସବୁ।
ଆମର ସାଇଜର ଏଟା।
ହେଲା, ଦୁଇ ଲୋକ କେନ୍ତା ବାଛି ବାଛି ଅଛନ୍ ଦେଖୁଛ ତ। ତ ଯେନ୍ତା କି ଦେଖିପାରୁଥିବେ ଭାଇମାନେ, ଆଉ ସାଉଣ୍ଡ ଯେନ୍ଟା ହଉଛେ ସେଟା ଟିକେ ଇଗ୍ନୋର କର। ଆଉ ତାଙ୍କର ଏବେ ବାଛା ଚାଲିছে। ହଁ, ଏଇଟା ଧର, ଏଇଟା ଧର, ଭଲ ହେବା। କେତେ ଟଙ୍କା ଯେ ଧର, କେନ୍ ଥିଲା ନୁ? ଏଇଟା କେଁ? ଏଇଟା।
ରିସିପ୍ଟ ତ ନାଇଁ ନା, ନାଇଁ ଦିଶବା।
ନାଇଁ, 55। ହେ ପ୍ରାଇସ୍ ଲେଖା ହେଇছে 55।
ବଡ଼ଟା ଧରଲେ ସିନା ହେବା। ନାଇଁ, ହେଟା ଧର ନା।
ହେଟା ଧର, ହେଟା ଧର, ଲେଖା ହେଇଛି ଯେ, ଇନେ ତ ଅଛି। ହେ ଇନେ ଲେଖା ହେଇଥିବା।
ଏଇଟା ମାନେ ଅଛି ଯେ।
ଏଇଟା ଭଲ ଜିନିଷ ଗୋଟେ, ଏଇଟା ଧରଲ ସୁରାଲ କିନ୍ତୁ। ଧର, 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 ହେଟା ଧର।
ମତେ ଚେକ୍ କଲେ କାଁ କାମ ହେବା? ହଁ, ନାଇଁ ଗୋଟେ ଧରି ହେବା। ଏଇଟା ଗୋଟେ ନାଇଁ ଧରି। ଆଉ ଗୋଟେ ଭାଙ୍ଗି। ଏଇଟା ଗୋଟେ ଧର୍ମା।
ଏଇଟା ଗୋଟେ ଧର୍ମା କାଁ? ଏଇ ନାଇଁ, ହେଟା ନାଇଁ ଧର, ଏଇଟା ଗୋଟେ ଧର୍ମା କାଁ?
ଖାଇବ, ନିଅ।
ଲଟକା ନାଇଁ।
ଅଛି ଯେ ଲଟକା କରୁଛନ୍, ଆମେ ଜାନୁଛେ ନା, ଲଟକା ନାଇଁ ଇଏ ପରେ ଏଇଟା ନେଲେ। କାଇଁ ନାଇଁ ଏଇଟା ନେଲେ?
ଲଟକା ନାଇଁ ହୁଏ ନା।
ଭାଇ, ହଁ, ଲଟକା ନାଇଁ ହୁଏ ନା। ନାଇଁ, ନାଇଁ, ଏଇଟା ନାଇଁ, ରଖିଦିଅ।
ହଳଦୀ ରଖିବା।
ରଖିଦିଅ, ରଖିଦିଅ।
ଲଟକା ନାଇଁ ଏ ବସ। ଏଇଟା କାଣା କହ ତ?
ଇଏ ବୁଆ, ଏଇଟା ଚା ଛନା ହେଲା।
ଆର୍ ଏଇଟା?
ଇନେ ନେଇକେ ଦେଖ, ଏଇଟା ଡବଲ ଅଛି ଇନେ। ଇନେ ଫେର୍ ଡବି ଗଲେ ଇନେ ପୁରା ଚା କେନାରେ ବଟା ନେଇ ଯାଏ।
ଗୋଟା ଚାମଚ ନେମା କି?
ମ୍ୟାଗି ମାନେ ଖାଇସୁଁ ଯେ। ଧର ତ ଦୁଇ ତିନିଟା। ଚାଲ, ଚାଲ, ଇଆଡ଼େ ଆସ।
ତ ଚାଲ, ଏବେ ଆମର ଏବେ ସବୁ ସାମାନ ପତ୍ର କିଣାକୁଣି ସରଲା। ଆଉ ଏବେ ସବୁ କିଛି କିଣି ଏବେ ବିଲିଂ ଫିଲିଂ ଟିକେ କର୍ମା, ଆଉ ତାପରେ ବାହାରମା। ତ ଚାଲ ଭାଇମାନେ, ଆଉ ଡାଇରେକ୍ଟ ଏବେ ବିଲ୍ ଫିଲ୍ କର୍ମା, ଡାଇରେକ୍ଟ ବାହାରମା। ଫାଇନାଲି ଭାଇମାନେ, ଆଉ ମୁଇଁ ପହଞ୍ଚି ସାରି ଏବେ କ୍ୱାର୍ଟରକେ। ଆଉ ବିଶ୍ୱାସ କର, ଆସିଲା ପରେ ଦେଖ କେତେ ସାମାନ ଆଣିଛୁ, ହେଲା। ଇଆଡ଼େ ଅଛି ଚପଲ, ଇଟା ଆନଲୁ ଦୁଇଟା। ସିଆଡ଼େ ପଇଡ଼ ଅନା ହେଇଛି, ଆର୍ ବେଗରେ ବି ଅଧା ସାମାନ ଅଛି। ଭାଇ କୁହ ନାଇଁ ହୋ, ପୁରା ଥକି ଗଲି ହୋ ମୁଇଁ ଆସିଲି ଯେ, ବିଶ୍ୱାସ କର। ଆର୍ ସେ ଆସିଲା ତାର ଦର୍ପଣ ଦେଖୁଛନ୍, ଦେଖ ତମେ କାଣା କହିବି ଲୋକେ, ଦର୍ପଣ ଦେଖୁଛନ୍, ଦେଖିପାରୁଛ? ହୁଁ। ତ ଚାଲ, ଆଉ ତାଙ୍କର ଲାଗି କାଣା କି ଗୋଲ୍ଡ ବି କିଣା ହେଲା, ତ ସେଥିଲାଗି ବୋଲିକରି ଟିକେ ଲେଟ୍ ହେଇଗଲା ଆମକେ। ଆଉ ଜାଣିଛ ତାର
କେଡ଼େ ବଡ଼ ଗୋଲ୍ଡ କିଣି ଦେଇଛ ଯେ ହେଟା କହୁଛନ୍।
ଜାଣା ବି ହଉ, ଗୋଲ୍ଡ ତ। ସେ ଏଡ଼କିଟା ହଉ କି ଏଡ଼କିଟା ହଉ, ଗୋଲ୍ଡ ତ। ହେଁ? ତମେ କହିଲ ମୋକେ ସାଇଡ୍ କାନଟା ଦରକାର, ଆଉ ମୁଇଁ ସାଇଡ୍ କାନଟା ଏକା କିଣା ହେଲା ଏଇଟା।
ହଁ। ମୁଇଁ ଯଦି କହିଥିତି ମତେ ହାର ଦରକାର ବୋଲିଥିତେ,
କିଣି ଦେଇଥିତୁ। କିଣିଥିତି ହାର ବୋଇଲେ ହାର କିଣିଥିତି। ତମକୁ ପଚରାଲି ଇନୁ ଯିବା, ତମେ କାଣା ଦରକାର ବୋଇଲି, ତମେ ବୋଇଲ ସାଇଡ୍ କାନଟା ଦରକାର ବୋଇଲ, ମତେ କହିଲ କି ତମେ ହାର ବୋଲି କରି।
ନାଇଁ, ଏବର୍ ଲାଗି ଏଇଟା ଠିକ୍ ଅଛି ନା।
ପରେ କିଣମା, ମୁଇଁ ତମକୁ କହୁଛେ ମେରେ କିଣମା, ବୁଝିଲ, କାଁ ଟେନସନ୍ ନଉଛ? ହେଲା, ମେରେ ଏଇଟା ବାଦା ହେ, ମୁଇଁ କିଣିଦେବି ମାନେ କିଣିଦେବି, ହେଲା। ତ ଚାଲ ଭାଇମାନେ, ଆଉ ଯେନ୍ତାକି ଦେଖିପାରୁଥିବ, ଆଉ ବହୁତ ଟିକେ ଟାୟାର୍ଡ଼ ବି ହେଇଯାଇଛେ ମୁଇଁ, ତ ସେଥିର୍ଲାଗି ବୋଲିକରି ହେଲା। ଆର୍ ଆଜି କିନି କାଣା କି ବେଲେ ବହୁତ ଟାଇମ୍ ବି ହେଲା ନା, ତ ଏବେ ଖାନା ପିନା ବନାମା, ତ ସେଥିର୍ଲାଗି ବୋଲିକରି ଭାଇମାନେ, ତ ଆଜିର ବ୍ଲଗ୍କେ ଆମେ ଏତ୍କି ଲେଖା ବନ୍ଦ ଅଫ୍ କରୁନା। ତ ମିଲମା ଚାଲ ନେକ୍ସଟ ଆଉ ଗୋଟେ ବ୍ଲଗ୍ ନାଇଁ। ଆର୍ ଆଶା କରୁଛେଁ ଭାଇମାନେ କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରବାଟା କେବେ ବି ନାଇଁ ଭୁଲବେ। ତ ମିଲମା ଚାଲ ନେକ୍ସଟ ଆଉ ଗୋଟେ ବ୍ଲଗ୍।